ଲା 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 ଲା।
ଆରେ ମା, କ'ଣ ହେଲା? କ'ଣ ଏମିତି ଗାଡ଼ି ଆଗରେ ଠିଆ ହେଇକି?
ଲା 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 ଲା। ଆପଣ ଯାଉଥିଲେ କୁଆଡ଼େ, ମୋତେ ଗୋଟେ କଥା କୁହନ୍ତୁ। ଗାଡ଼ି ଫାଡ଼ି ଷ୍ଟାର୍ଟ ବନ୍ଦ କରନ୍ତୁ, ଷ୍ଟାର୍ଟ ବନ୍ଦ କରନ୍ତୁ। ଆପଣ ଯାଉଥିଲେ କୁଆଡ଼େ, ମୋତେ ଆଗ କୁହନ୍ତୁ।
ଆରେ ସୁଟିଂ ଅଛି ପରା, ମୁଁ ସୁଟିଂ ଯାଉଛି।
କରିପାରିବେନି, ହେବେନି, ସୁଟିଂ ବନ୍ଦ।
କାଇଁ?
ଆଜି ସୁଟିଂ ବନ୍ଦ।
କାଇଁ, କ'ଣ ହେଲା କି?
ମି ପଛ ପଛ ଆସିଛି, ସୁଟିଂ କେମିତି ହବ?
ଏ ଶୁଣ, ତମେ ଯୋଉ ଗାଡ଼ିଟା ଅଟକେଇଲ, ମୁଁ ଶୁଣିଥିଲି ବ୍ରିଜ ପାଖରେ ଯୋଉ ଗାଡ଼ି ଅଟକାନ୍ତି ସେଇଟା ଗୋଟେ ଟୋଲ ଗେଟ୍।
Yes.
ଏଇଟା କ'ଣ ମାନେ ଗୀତର ଟୋଲ ଗେଟ୍? ତମେ ଗୀତ ଗାଇକି?
ୟା, ଆପଣ ଠିକ ଧରିଛନ୍ତି। ଆଉ ଆପଣ ହଉଛନ୍ତି କ'ଣ କହିଲେ, ପୁରା ଧାଡୁଆ ନର।
ମାନେ?
ମାନେ ଧାଡ଼ି ଦେଖିଲେ ମାଡ଼ି ଯାଉଛନ୍ତି।
କି କଥା, ଆମେ ତ ସେଇ କାମ କରୁଛୁ।
ଯଦି ଆପଣ ଧାଡ଼ି ଦେଖି ସାରିଲେଣି, ଆଉ ଡେରି କାହିଁକି? ଆପଣ ଗୋଟେ ଗାଇ ଦିଅନ୍ତୁ, ତାପରେ ଆମେ ଗାଦୁଲୁ ଗାଦୁଲୁ ହେଇ ଆଗକୁ ଯିବା।
ଖରା ଯୋଉ ପ୍ରକାର ହଉଛି, ଏଠି ହେଇପାରିବ।
ଆମେ ଟିକେ ଗଛ ମୂଳକୁ ଯିବା।
चलो। कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए, तू अब से पहले सितारों में बस रही थी कहीं, तुझे ज़मीं पे लाया गया है मेरे लिए।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ଗୋଟେ କଳାକାର, ବହୁତ ରଙ୍ଗ ଆପଣଙ୍କ ଭିତରେ ଭରି ହେଇକି ରହିଛି, ଯେତେବେଳେ ଆପଣ କଲେଜ ଫଲେଜ ଟାଇମ୍ରେ ଯେତେବେଳେ ନଲେଜ ପୁରା ଗାଦୁଲ ଗାଦୁଲ ହେଇକି ଥିଲା, ଆପଣ ଝିଅମାନଙ୍କୁ ଦେଖିଲେ ଆପଣ ରଙ୍କ ହୁଅନ୍ତିନି?
ନାଇଁ, ମୁଁ ଯେହେତୁ ଏଇ ଯେଉଁ ଆକ୍ଟିଂଟା ଭିତରେ ଥିଲା, ତେଣୁ ସବୁବେଳେ ଗୋଟେ ଆକ୍ଟରର ମୁଡ଼ରେ ସବୁବେଳେ ଥିଲା ମଣିଷ। ମୁଁ କେବେ ଆକ୍ଟିଂ କେବେ କରିନଥିଲି କେଉଁଠି। ଫାର୍ଷ୍ଟ ଟାଇମ୍ ଟିଭିରେ ଆସିଲି, ମାନେ ଷ୍ଟେଜ୍ ଫେଜ୍ କିଛି ନାହିଁ, ବଟ୍ ସେଇଟା ବଡି ଲାଙ୍ଗୁଏଜରେ ଯେହେତୁ ଆକ୍ଟିଂଟା ଭରିକି ଥିଲା, ମୁଁ ଭାବେ ଯେ ମୁଁ ହିରୋ, ତେଣୁ ସମସ୍ତେ ମୋତେ ଅନାନ୍ତି, ମୁଁ କାହାକୁ ଅନାଏନି।
ତେବେ ଆପଣଙ୍କ ସହିତ ଯେଉଁ ଗେମଟି ମୁଁ ଖେଳିବି ଏବେ, ପ୍ରେମରୁ ଗେମ ଆଡ଼କୁ ଟିକେ ଯିବା।
ଆଚ୍ଛା, ହଉ, ଦେଖିବା, ଚେଷ୍ଟା।
ଚେଷ୍ଟା କରିବା, ଚେଷ୍ଟା ନାହିଁ, ଚେଷ୍ଟାରେ ତ ଆପଣ ପୁରା ଆଗକୁ ପଳେଇଛନ୍ତି, ଆପଣ କରି ହିଁ ପାରିବେ।
ଆଚ୍ଛା।
ତେବେ ମୁଁ କହିଲି ହୁଁ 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 ହୁଁ। ଗାଇ ଦିଅନ୍ତୁ ଟିକେ।
ହେ ଫଗୁଣ ତୁମେ ଗଲା ପରେ ପରେ
ଅନେକ ଯାତନା
ଏଠି, ମାନେ ଏ ଗୀତଟା ଏତେ ଭିତରେ ଅଛି ଯେ ଦେଖ, ତମେ ଜଷ୍ଟ ଧରୁ ଧରୁ ମୋର ବାହାରିଲା, କିନ୍ତୁ ଲିରିକ୍ସଟା ମୋର ମନେ ନାହିଁ, କାରଣ ଲିରିକ୍ସ ମୋର ମନେ ରହେନି, ସରି। ଅଛି ଯେ। ନା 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 ରେ ନା ନା।
ହଁ।
ଲଭ୍ ଷ୍ଟେସନ, ଓହୋ ଲଭ୍। ଏଇଟା ମୋ ଜୀବନର ଗୋଟେ ସବୁଠାରୁ ବଡ଼ ଫିଲ୍ମ, ଆଉ ତରଙ୍ଗ ମୋତେ ଦେଇଥିଲା। ମୁଁ ସେ ଫିଲ୍ମରେ ଆକ୍ଟିଂ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣ ସେଥିରେ ବାହା ହେବାକୁ କେତେ କୁଲୁ କୁଲୁ ହଉଥିଲେ ନା? ସେଇଟା ହିଁ ଗାଦୁଲୁ ଗାଦୁଲୁ କ୍ୟାରେକ୍ଟର ଥିଲା।
ଏ ଯୋଉମାନେ ବାହା ହେବାର ଯୋଉ ଇଚ୍ଛାଟା, ସେ ଯୋଉ ମୋମେଣ୍ଟ, ସେଇ ସ୍ୱପ୍ନ, ସେଇଟା ସମସ୍ତଙ୍କ ଜୀବନରେ ସେଇଟା ଆସେ।
କି ସ୍ୱପ୍ନ।
ସମସ୍ତେ
କିନ୍ତୁ ଆପଣଙ୍କ ଜୀବନରେ ସେତେବେଳେ ଅଧିକ ଆସିଯାଇଥିଲା ସେଇ ଫିଲ୍ମରେ ନା?
ହଁ, ଡାଇରେକ୍ଟର କହିଲେ ଟିକେ ଅଧିକ ଦରକାର, ଆମେ କହିଲେ ଅଧିକ ଅଧିକ କରିଦବ।
ହଁ, ମାଇ ଗଡ୍। ତେବେ ଆଉ ଗୋଟେ ଗୀତ ଦେଖିବା। ହୁଁ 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 ହୁଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ଭାଇଙ୍କୁ ଛୁଇଁ, ସେ ଭୁଲିବେ ନାହିଁ, ସେ ଭୁଲିବେ ନାହିଁ। ଆପଣମାନେ ବି ଏଇଥିରେ ଦେଖିପାରୁଥିବେ, ଆକ୍ଟର ହେଲେ ବି ସିଏ ତାଙ୍କର ପାରିବାପଣ ଦେଖେଇଲେ, ସିଏ ତାଙ୍କ କଣ୍ଠକୁ ଗାଦୁଲୁ ଗାଦୁଲୁ କଲେ।
ଚେଷ୍ଟା କଲେ।
ଚେଷ୍ଟା କାହିଁକି, ଆପଣ ବା ଗାଇଲେ। ଆପଣ ଆଉ ଟିକେ ପରେ ଆପଣଙ୍କ କଣ୍ଠର ସେ ଯୋଉ ଘଣ୍ଟିଟା ବାହାରି ଯାଇଥାନ୍ତା, ଏତେ ସୁନ୍ଦର ଗାଇଲେ ଆପଣ। ହେଲେ ଆପଣ ଯୋଉ ଗାଇଲେ, ମୁଁ ଭାରି ଟିକେ ସଂସ୍କାରୀ ଆଳୁ, ଜାଣିଛନ୍ତି, ସବୁ ଥାଆନ୍ତି ପ୍ରେମାଳୁ, ବନ୍ଧୁ ଆଳୁ, କେତେ କ'ଣ ଥାଆନ୍ତି, କିନ୍ତୁ ମୁଁ ହେଉଛି ସଂସ୍କାରୀ ଆଳୁ। ତେବେ ଆଉ ଡେରି କରିବାନି, ଆପଣଙ୍କ ହାତରେ ଧରେଇ ଦେବା ଗୋଟେ ବଡ଼ ଉପାଧି, ଯୋଉଟାକୁ ଆପଣ ଧରିକି କହିବେ ନା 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 ନା। କୋଉ ଗୀତ?
ଆଚ୍ଛା, ତୋଫା ତୋଫା।
ହଁ, ଗାଇ ଦିଅନ୍ତୁ, ଏଟାକୁ ଧରି ଧରି ଗାଇ।
ଧରିକିରି ପୁଣି?
ୟେସ୍।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ଜୀବନେ ମୋର ଯାଇଛି ଭିଜି ତୋ ମିଠା ମହୁ।
ଛୁଆଁ ଓରେ ସାବରିଆ, ତୁ ଋତୁଟେ ନୂଆ ଓରେ ସାବରିଆ, ତୁ ଚଇତେ ବା ଆପଣଙ୍କ ଲାଗି ବଦଳିବ ଏ ଦୁନିଆ। ଜମା ବି ବଦଳିବେନି। ଯେମିତି ଆପଣ ପୁରା କନଷ୍ଟାଣ୍ଟ ହେଇକି ଅଛନ୍ତି, ସେମିତି ଆଗକୁ ଆପଣ ବୁଢ଼ା ନ ହେଇ ହେଇ ଏମିତି ଗାଦୁଲୁ ଗାଦୁଲୁ ପ୍ରୋସେସରେ ଆଗକୁ ବଢ଼ି ଚାଲନ୍ତୁ। ବର୍ତ୍ତମାନ ଆପଣ ଯେହେତୁ ଆପଣଙ୍କ ଘଣ୍ଟିକାକୁ କାଢ଼ିକି ଗୀତ ଗାଇଦେଲେ, ମୋ ସହିତ କ'ଣ କହିବେ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ, ହେ
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ,